ଟିଚର ମ୍ୟାମ୍ ମାନଙ୍କୁ ବି ଗୁଡ୍ ମର୍ଣ୍ଣିଂ। ମୁଁ ଏଇଥିପାଇଁ ତୁମମାନଙ୍କ ସାଙ୍ଗରେ ଅଛି ଆଜି ସକାଳେ। କିଛି ଦିନ ହେବ ଗୋଟେ ନ୍ୟୁଜ୍ ଆମ ସମସ୍ତଙ୍କ ପାଖରେ ପହଞ୍ଚିଛି। ହୁଏତ ଛୋଟ ଛୋଟ ଛୁଆ ଅଛ, ତୁମେ ଜାଣିନଥିବ। ଜଣେ ଦିଦି ବାଲେଶ୍ୱର ଫକୀରମୋହନ ସେନାପତି ୟୁନିଭର୍ସିଟିରୁ ସଂଘର୍ଷ କରିକିନା, ତମର ଭଳିଆ ଗୋଟେ ଛୋଟ ଝିଅ ବି ସେ ଲଢ଼ୁଥିଲା ବେଳେ ତାଙ୍କ ସାଙ୍ଗରେ କେହି ନଥିଲେ। ତମର ଯେମିତି ଅସୁବିଧା ହେଲେ ତମ ପାଖରେ କେହି ନଥିଲେ, ଅସହାୟ ମନେକର ବା ମୋର କିଛି ଅସୁବିଧା ଅଛି କେବେ ଅନୁଭବ କରିଥିବ।
ସୌମ୍ୟଶ୍ରୀ ଦିଦି ବହୁତ ବଡ଼ ୟୁନିଭର୍ସିଟିରେ ପଢ଼ୁଥିଲେ ମଧ୍ୟ, ଆଇନ କାନୁନର ବ୍ୟବସ୍ଥା ଥିଲେ ମଧ୍ୟ, ପୋଲିସ ପ୍ରଶାସନର ବ୍ୟବସ୍ଥା ଥିଲେ ମଧ୍ୟ ସେ ଅସହାୟତା ମନେ କରୁଥିଲେ। ତୁମେମାନେ ଛୋଟ ଅଛ, ତୁମମାନଙ୍କ ପାଖରେ ଛୋଟ ଛୋଟ ଅନୁଭୂତି ଅଛି। ଯେତେବେଳେ ନିଜ ପାଇଁ ଲଢ଼ୁଥିଲେ, ଏକୁଟିଆ ଲଢ଼ୁଥିଲେ, ତାଙ୍କ ସାଙ୍ଗରେ କେହି ନଥିଲେ। ଶେଷରେ ସେ ଥକିଗଲେ ଆଉ ପ୍ରାଣତ୍ୟାଗ କଲେ। ତାଙ୍କ ଦେହରେ ନିଆଁ ଲାଗିଗଲା ଆଉ ସେ ପ୍ରାଣତ୍ୟାଗ କଲେ। ସାରା ଦେଶ ତାଙ୍କ ସ୍ମୃତିରେ, ସାରା ଓଡ଼ିଶା ତାଙ୍କ ସ୍ମୃତିରେ ନୀରବ ପ୍ରାର୍ଥନା କରୁଛି, ଶୋକ ପ୍ରାର୍ଥନା କରୁଛି। ଛୁଆ ହେଲେ, ତୁମେମାନେ ଛୋଟ ଛୋଟ ଛୁଆ ହେଲେ ମଧ୍ୟ ଆମେ ସମସ୍ତେ ତାଙ୍କ ସ୍ମୃତିରେ ଶୋକ ପ୍ରାର୍ଥନା କରିବା ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ। ମୁଁ ଏଇଠି କହି ରଖିବାକୁ ଚାହିଁବି, ଯଦି ସ୍କୁଲରେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ତୁମେମାନେ ଖରାପ ବ୍ୟବହାର ପାଉଛ, ତୁମେମାନେ ଘରେ ଯାଇ ତୁମର ବାପା ମାଆଙ୍କୁ ଜଣାଅ, ତୁମର ବଡ଼ ଭାଇ ଭଉଣୀମାନଙ୍କୁ ଜଣାଅ, ସ୍କୁଲର ବାକି ଗୁରୁଜୀ ଗୁରୁମାମାନଙ୍କୁ ଜଣାଅ। ମୁଁ ଏଇଠି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରିବି, ଏଇ ଛୋଟ ଛୋଟ ଛୁଆମାନେ ଆପଣମାନଙ୍କର ପୁଅ ଝିଅ ଭଳିଆ, ସେମାନଙ୍କୁ ଖରାପ ବ୍ୟବହାର କରନ୍ତୁ ନାହିଁ। ଛୁଆମାନଙ୍କର ସ୍ୱାଭିମାନ ବିରୁଦ୍ଧରେ କୌଣସି ବି ଦୁଃଖ ହେଲା ଭଳିଆ କାମ କରନ୍ତୁ ନାହିଁ। ତେବେ ଯାଇ ଛୁଆମାନେ ସ୍କୁଲରେ ସୁରକ୍ଷିତ ମନେ କରିବେ। ବର୍ତ୍ତମାନ ଦିନକୁ ଦିନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦୁର୍ବ୍ୟବହାର ବଢ଼ିବାକୁ ଚାଲିଛି। ଛୁଆମାନେ କୋଉଠି ନା କୋଉଠି କୋଣ ଅନୁକୋଣରେ ଅନୁଭବ କରୁଛନ୍ତି, ଅନୁତପ୍ତ କରୁଛନ୍ତି ଯେ ଆମେ ସୁରକ୍ଷିତ ନୁହଁ। କିଏ ଲଢ଼ୁଛି, କିଏ ଡରି ଯାଉଛି। ତେଣୁ ଆପଣମାନେ ଗୁରୁଜୀ ଗୁରୁମା, ବ୍ରହ୍ମା ବିଷ୍ଣୁଙ୍କର ସ୍ଥାନ ଆପଣମାନଙ୍କୁ ଦିଆଯାଇଛି।
ଏଇ ଭାରତ ଭୂମିରେ ଜଣେ ଗୁରୁଙ୍କୁ ସର୍ବୋଚ୍ଚ ସମ୍ମାନ ଦିଆଯାଇଛି। ଗୁରୁ ବ୍ରହ୍ମା ଠାରୁ ବି ବଡ଼, ଗୁରୁ ବିଷ୍ଣୁଙ୍କ ଠାରୁ ବି ବଡ଼, ଗୁରୁ ଶିବଙ୍କ ଠାରୁ ବି ବଡ଼। ତେଣୁ ଆପଣମାନଙ୍କର ମର୍ଯ୍ୟାଦା ରଖନ୍ତୁ, ଗୁରୁର ସମ୍ମାନ ରଖନ୍ତୁ, ଛୁଆମାନଙ୍କର ଭବିଷ୍ୟତକୁ ଆପଣ ନିଜ ହାତରେ ଗଢ଼ି ତୋଳନ୍ତୁ। ଜୟ ହିନ୍ଦ। ଆପଣମାନଙ୍କୁ ଧନ୍ୟବାଦ, ମୋତେ ଆପଣମାନେ ସୁଯୋଗ ଦେଇଛନ୍ତି। ଏଇ ଯେଉଁ ଛୁଆମାନଙ୍କ ଭିତରେ ସଦ୍ଭାବନା ଆଣିବା ପାଇଁ, ଆମ ସମସ୍ତଙ୍କ ଭିତରେ ସଦ୍ଭାବନା, ମାନବିକତା ଆଣିବା ପାଇଁ ଯେଉଁ ପ୍ରୟାସ ମୋର ଅଛି, ଯେଉଁ ଚେଷ୍ଟା ମୁଁ କରିବାକୁ ଯାଉଛି, ଆପଣମାନେ ମୋତେ ସହଯୋଗ କରିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।